ରକ୍ତଦାନ ମହଦାନ। ତେଣୁ ଗ୍ରୀଷ୍ମ ପ୍ରବାହ ସମୟରେ ଯଦି ଆମେ କିଛିଟା ରକ୍ତ ସଂଗ୍ରହ କରିକି ବ୍ଲଡ ବ୍ୟାଙ୍କକୁ ଦେଇପାରିବା, ତାହେଲେ କିଛି ଲୋକ ଉପକୃତ ହେବେ। ସେଇ ଆଶା ନେଇ ଟେଟ୍ରାହେଡ୍ରନ୍ ଗ୍ରୁପ୍ ଅଫ୍ ଇନଷ୍ଟିଟ୍ୟୁସନ୍ ଆଜିର ଯେଉଁ ବ୍ଲଡ ଡୋନେସନ୍ ଇନଷ୍ଟାଣ୍ଟଲି ଗୋଟେ ଦିନ ଭିତରେ ଆରେଞ୍ଜ କରିଛନ୍ତି। ତାଙ୍କର ସବୁ ଟିଚିଂ, ନନ୍ ଟିଚିଂ ଷ୍ଟାଫ୍ ମାନେ ସମସ୍ତେ ଇନଭଲ୍ଭ ଅଛନ୍ତି। ନିଜେ ତାଙ୍କ ଚେୟାରମ୍ୟାନ୍ ତ୍ରିଦେବ ସାର୍ ମଧ୍ୟ ଇନିସିଏଟିଭ୍ ନେଇଛନ୍ତି। ସେଥିଲାଗି ସମସ୍ତେ ମୋଟିଭେଟ୍ କରୁଛନ୍ତି ରକ୍ତଦାନ କରିବା ପାଇଁ। କିଛିଟା କଲେକ୍ସନ୍ ହେବ, ତାହେଲେ ଆମ ବ୍ଲଡ ବ୍ୟାଙ୍କରେ କିଛିଟା ଲୋକ
ବର୍ତ୍ତମାନ ସୁଦ୍ଧା କେତେ ରକ୍ତ କଲେକ୍ସନ ହେଲାଣି ଆଉ ଆପଣ ଆଶା କେତେ ରଖିଛନ୍ତି ଆପଣ?
ଆଉ ବର୍ତ୍ତମାନ ସୁଦ୍ଧା 100 ୟୁନିଟ୍ ପାଖାପାଖି ହେଇଗଲାଣି। ବର୍ତ୍ତମାନ ଚାଲିଛନ୍ତି ଆହୁରି। ଆମେ ଆଶା ରଖିଥିଲୁ 150 ୟୁନିଟ୍, ମେ ବି 150ରୁ ଅଧିକା ହେଇପାରେ।
ଖାସ କରି ମ୍ୟାମ୍, ଯେଉଁ ବର୍ତ୍ତମାନ ଯୁବପିଢ଼ି ଏବଂ ଖାସ କରି ମହିଳାମାନଙ୍କ ପାଇଁ
ମହିଳା ବର୍ତ୍ତମାନ ଯଦି ଆମର କଲେକ୍ସନକୁ ଦେଖିବା, 30% ଅଲରେଡ଼ି ଆମର ଲେଡିଜ୍ ଷ୍ଟାଫ୍ ଦେଇସାରିଲେଣି। ତଥାପି ଆହୁରି ଲେଡିଜ୍ ଷ୍ଟାଫ୍ ବହୁତ ଇନିସିଏଟିଭ୍ ନେଉଛନ୍ତି। ବହୁତ ପ୍ରକାର ଶାରୀରିକ ଅସୁସ୍ଥତା ସତ୍ତ୍ୱେ ମଧ୍ୟ ସେମାନଙ୍କର ଇଚ୍ଛା ଅଛି, ତଥାପି ମଧ୍ୟ ସେମାନେ ଦେବାରେ ପଛଘୁଞ୍ଚା ଦେଉନାହାନ୍ତି, ଆସୁଛନ୍ତି, ଦେବାରେ ସେମାନେ ସଫଳ ବି ହେଇଛନ୍ତି।
ରକ୍ତଦାନ ମହାପୁଣ୍ୟ, ଯାହାକି ମୁଁ ଓଡ଼ିଶାର ସବୁ ବ୍ୟକ୍ତିମାନଙ୍କୁ କହିବି, ଯେଉଁମାନେ ସୁସ୍ଥ ଅଛନ୍ତି, ଗୋଟେ ଜୀବନକୁ ବଞ୍ଚେଇବା ପାଇଁ ରକ୍ତଦାନ କରନ୍ତୁ। କାହିଁକି ଯେପରିକି ଆମର ତାର ଜ୍ୱଳନ୍ତ ଉଦାହରଣ ହୋଇଛନ୍ତି ଆମର ତ୍ରିଦେବ ସାର୍, ଟେଟ୍ରାହେଡ୍ରନ୍ ଗ୍ରୁପ୍ ଅଫ୍ ଚେୟାରମ୍ୟାନ୍, ଆଉ ତାଙ୍କର ସହଧର୍ମୀ, ଯାହାକୁ ରକ୍ତରାଣୀ ଉପରେ ସମସ୍ତେ ଜାଣନ୍ତି, ଯିଏକି ହେଉଛନ୍ତି ସସ୍ମିତା ପଟ୍ଟନାୟକ। ତାଙ୍କୁ ବହୁତ ବହୁତ ଧନ୍ୟବାଦ। ଓଡ଼ିଶା ଲେବୁଲରେ ତାଙ୍କୁ ଏବେ ବି ସାର୍ ଆମର ସୋସିଆଲ ମିଡ଼ିଆରେ, ଫେସବୁକ୍ରେ ତାଙ୍କୁ ଗୋଟେ ବଡ଼ ଆଇକନିକ୍ ପୁରସ୍କାର ଦିଆଯାଇଛି। ସେ ସ୍ପେଶାଲ ସେ ପୁରସ୍କାର ନାଁଟା ମୋ ମନେ ପଡ଼ୁନି ଆଉ, କିନ୍ତୁ ତାଙ୍କୁ ଉତ୍ସାହିତ କରାଯାଇଛି। ଆଉ ସେ ଲେବୁଲରେ ସିଏ ଓଡ଼ିଶା ଲେବୁଲରେ ବହୁତ ଜାଗାରେ ନାଁ କଲେଣି। ଏମିତିକି ଆମ ଗ୍ରାମାଞ୍ଚଳରେ ଯେତେ ସାର୍ଙ୍କ ଏଇ ସର୍କଲରେ ଟାଙ୍ଗି, ଚୌଦ୍ୱାର, ସାଲେପୁର ନେଇକି ଯେତେ ସବୁ ସାର୍ ଅନୁଷ୍ଠାନକୁ କୋଅପରେସନ୍ ଆଉ ସେବା ମାଧ୍ୟମରେ ପହଞ୍ଚୁଛନ୍ତି, ତାଙ୍କ ଜରିଆରେ ବ୍ଲଡ଼ ଡୋନେସନ୍ ହେଉଛି ଆଉ ସେ ବହୁତ ଉପକୃତ ହେଉଛନ୍ତି। ଆଉ ଏ କାର୍ଯ୍ୟ ପଛରେ ସ୍ପେଶାଲି ସସ୍ମିତା ପଟ୍ଟନାୟକ ଆଉ ତ୍ରିଦେବ ସାର୍ଙ୍କର ବହୁତ ହାତ ରହିଛି। ଆଉ ସେଥିପାଇଁ ମୁଁ ବହୁତ ବହୁତ ଧନ୍ୟବାଦ ଦେବି। ଆଉ ଯେଉଁମାନେ ବି ସପୋର୍ଟ କରୁଛନ୍ତି ଆଉ ଆମ ଟେଟ୍ରାହେଡ୍ରନ୍ ପରିବାରରେ, ତାଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି। ଆଉ ଏମିତି ରକ୍ତଦାନ ମହାପୁଣ୍ୟ କାର୍ଯ୍ୟ ସବୁବେଳେ ଜାରି ରହୁ ଆଉ ଓଡ଼ିଶାଙ୍କର ଲୋକମାନଙ୍କ ଭିତରେ ଇନ୍ସପିରେସନ୍ ଜାଗରଣ ଲୋକମାନଙ୍କ ଭିତରେ ରହୁ, ଯାହାକି ଗୋଟା ସମ୍ପୂର୍ଣ୍ଣ ଓଡ଼ିଶା ସୁସ୍ଥ ହୋଇପାରିବ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ।
ନାଇଁ, ଆଜି ଯେଉଁ ବ୍ଲଡ ଡୋନେସନ୍ କ୍ୟାମ୍ପ ଟେଟ୍ରାହେଡ୍ରନ୍ ଏଜୁକେସନାଲ ଟ୍ରଷ୍ଟ କରୁଛି, ଆମେ ଆଶା କରୁଛୁ 150ରୁ 200 ୟୁନିଟ୍ ଆଜି ଆମେ ସଂଗ୍ରହ କରିବୁ ରକ୍ତ ବୋଲି ଆମେ ଆଶା କରୁଛୁ। ଆଉ ମୁଁ ଆପଣଙ୍କୁ କହିବା ପାଇଁ ଚାହୁଁଛି, ଟେଟ୍ରାହେଡ୍ରନ୍ ମାଧ୍ୟମରେ ଆପଣଙ୍କୁ ଜଣାଇବା ପାଇଁ ଚାହୁଁଛି, ମୋର ଜୀବନ ଆରମ୍ଭଠୁ ଆଜି ପର୍ଯ୍ୟନ୍ତ ମୋର ଇଚ୍ଛା ଅଛି ମୁଁ ଏମିତି କିଛି କାମ କରିବି ଯେଉଁଠି ମୋ ଦେଶ ପାଇଁ କିଛି ସହଯୋଗ ହେବ, ଗରିବ ଲୋକଙ୍କ ପାଖରେ ସହଯୋଗ ପହଞ୍ଚିବ। ଆଜିକା ସମୟରେ ରକ୍ତର ଅଭାବ ବହୁତ ଅଛି। ଲୋକମାନେ ଗୋଟେ ଗୋଟେ ରକ୍ତ ପାଇବା ପାଇଁ 3 ଦିନ, 4 ଦିନ, 5 ଦିନ ଅପେକ୍ଷା କରୁଛନ୍ତି। ତେଣୁ ଆମେ ଚେଷ୍ଟା କରୁଛୁ, କାରଣ ଆପଣମାନେ ସମସ୍ତେ ଜାଣିଥିବେ, ମୋର ମିସେସ୍ ଡକ୍ଟର ସସ୍ମିତା ପଟ୍ଟନାୟକ, ଯିଏ ଷ୍ଟୁଆର୍ଟ କଲେଜରେ, ସାଇନ୍ସ କଲେଜରେ ଅଧ୍ୟାପିକା ଅଛନ୍ତି, ସେ କଟକ ଡିଷ୍ଟ୍ରିକ୍ଟର ରେଡ଼କ୍ରସର କନଭେନର ସେକ୍ରେଟାରୀ ଅଛନ୍ତି। ଆମେ ଘରେ ପ୍ରତ୍ୟେକ ଦିନ ଦେଖୁଛୁ ବ୍ଲଡ଼ର ବହୁତ ଅଭାବ ଅଛି। ଆମେ ଡେଲି ଫୋନ୍ ପାଉଛୁ, ମ୍ୟାଡ଼ାମ ପାଖକୁ ଫୋନ୍ ଆଉଛି, "ମ୍ୟାଡ଼ାମ, ଗୋଟେ ଲୋକ କେଉଁଝର ଆସିଛି, ମ୍ୟାଡ଼ାମ, ଗୋଟେ ବ୍ଲଡ଼ ଦରକାର, ନହେଲେ ରୋଗୀଟା ମରିଯିବ।" ଏ ଅବସ୍ଥା ଦେଖୁଛୁ। ଆଜିର ଖରା ଦିନରେ ଆପଣ ଲକ୍ଷ୍ୟ କରନ୍ତୁ, SCB blood bank ହଉ, ରେଡ଼କ୍ରସ୍ ବ୍ଲଡ଼ ବ୍ୟାଙ୍କ ହଉ, ସେଥିରେ ରକ୍ତର ବହୁତ ଅଭାବ ଅଛି। ଆପଣମାନେ ସମସ୍ତେ ଜାଣିଥିବେ, ପ୍ରାୟ ଟାଙ୍ଗି ସାଲେପୁର ଅଞ୍ଚଳରେ, ଚୌଦ୍ୱାର ଅଞ୍ଚଳରେ ଯେତେ କ୍ରିକେଟ ଟୁର୍ଣ୍ଣାମେଣ୍ଟ ହେଉଛି, ସେଠି ମୁଁ ସବୁ ଜାଗାକୁ ଗେଷ୍ଟ ହେଇକି ଯାଉଛି, ଅତିଥି ହେଇକି ଯାଉଛି। ସେଇମାନେ ହେଉଛନ୍ତି ଭାରତର ଜେନଜି। ଭାରତର ଜେନଜି କହିଲେ ଆମେ ବୁଝିବା, ସେମାନେ ହେଉଛନ୍ତି 15 ବର୍ଷରୁ 30 ବର୍ଷ ବୟସର ପିଲା, ଯେଉଁମାନେ କ୍ରିକେଟ ଟୁର୍ଣ୍ଣାମେଣ୍ଟ କରୁଛନ୍ତି। ମୁଁ ଯେତେବେଳେ ଗେଷ୍ଟ ହେଇକି ଯାଉଛି, ତାଙ୍କୁ କିଛି ସହଯୋଗ କରୁଛି। ସେଠି ତାଙ୍କ ସହିତ ମୋର ଗୋଟେ କଣ୍ଡିସନ ରହୁଛି, ମୁଁ ତୁମକୁ ପୂର୍ଣ୍ଣ ସହଯୋଗ କରିବି, କିନ୍ତୁ ତୁମେ ଗୋଟେ ବ୍ଲଡ଼ ଡୋନେସନ୍ କ୍ୟାମ୍ପ କରିବ। କାରଣ ମୁଁ ଗୋଟେ ପ୍ରତିଜ୍ଞା ନେଇଛି, ଆଗାମୀ 2 ବର୍ଷ ଭିତରେ ଆମ ଟାଙ୍ଗି ହଉ, ସାଲେପୁର ହଉ, ଚୌଦ୍ୱାର ହଉ, ଛତିଆ ହଉ, ପ୍ରତ୍ୟେକ ଗାଁରେ ମୁଁ କେମିତି ବ୍ଲଡ଼ ଡୋନେସନ୍ କ୍ୟାମ୍ପ ଟେଟ୍ରାହେଡ୍ରନ୍ ଏଜୁକେସନାଲ ଟ୍ରଷ୍ଟ ଆଉ ରେଡ଼କ୍ରସ୍ ବ୍ଲଡ଼ ବ୍ୟାଙ୍କ କଟକ ମିଳିତ ଆନୁକୂଲ୍ୟରେ ମ୍ୟାଡ଼ାମଙ୍କ ଦ୍ୱାରା ଅନୁପ୍ରାଣିତ ହେଇକି ଆମେ ନିଶ୍ଚିତ କରିବୁ। ଆପଣମାନେ ଜାଣିଥିବେ, ଏବେ ପ୍ରତ୍ୟେକ ଦିନ, ପ୍ରାୟ ପ୍ରତ୍ୟେକ ଦିନ, ଆମେ ଗତକାଲି ନୂଆ ଗାଁରେ ଗୋଟେ ବ୍ଲଡ଼ ଡୋନେସନ୍ କ୍ୟାମ୍ପ କରିଥିଲୁ, ସେଠି 41 ୟୁନିଟ୍ କରିଥିଲୁ। ତାର 2-3 ଦିନ ପୂର୍ବରୁ କହ୍ନେଇପୁରରେ ଗୋଟେ କରିଥିଲୁ, କହ୍ନେଇପୁରରେ ଆମେ 70 ୟୁନିଟ୍ କଲେକ୍ସନ୍ କରିଥିଲୁ। ତାର 2 ଦିନ ପରେ ଭଗତପୁରରେ ଆମେ ଗୋଟେ ବ୍ଲଡ଼ ଡୋନେସନ୍ କ୍ୟାମ୍ପ କରିଥିଲୁ, 26 ୟୁନିଟ୍ କରିଥିଲୁ। ଆସନ୍ତାକାଲି ଗନ୍ନାପୁରରେ ଗୋଟେ ବ୍ଲଡ଼ ଡୋନେସନ୍ କ୍ୟାମ୍ପ ଅଛି, ଆସନ୍ତାକାଲି ଅଛି, ପହରଦିନ ଅଛି, ତା ପରଦିନ ଅଛି। ମୁଁ ଚେଷ୍ଟା କରୁଛି ଜୁନ୍ ମାସରେ ମିନିମମ୍ ଆଉ 10ଟି ବ୍ଲଡ଼ ଡୋନେସନ୍ କ୍ୟାମ୍ପ କରିବି, କାହିଁକିନା ମୁଁ ଅନୁଭବ କରୁଛି ରକ୍ତର ବହୁତ ଅଭାବ ଅଛି। ମୁଁ ଚାହୁଁଛି।
ଲୋକମାନେ ରକ୍ତ ପାଇଁ କାହାର ଜୀବନ ନ ଯାଉ। ଗୋଟେ ରକ୍ତ ତିନୋଟି ଜୀବନ ବଞ୍ଚେଇବ। କାରଣ ଆପଣମାନେ ଜାଣିଥିବେ, ନ ଜାଣିଥିବେ, ମୋ ଜୀବନରେ ମୁଁ ଅନୁପ୍ରାଣିତ ହେଇଛି ମୋର ପ୍ରିୟ ପ୍ରଧାନମନ୍ତ୍ରୀ, ପୂର୍ବତନ ପ୍ରଧାନମନ୍ତ୍ରୀ ଅଟଳ ବିହାରୀ ବାଜପେୟୀଙ୍କ ଦ୍ୱାରା, ବର୍ତ୍ତମାନର ପ୍ରଧାନମନ୍ତ୍ରୀ ମୋ ପ୍ରିୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଦ୍ୱାରା, ବର୍ତ୍ତମାନର ମୁଖ୍ୟମନ୍ତ୍ରୀ ମୋ ପ୍ରିୟ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ଦ୍ୱାରା। ଆଉ ବର୍ତ୍ତମାନ ସବୁଠୁ ଅଧିକ ମୋତେ ପ୍ରଭାବିତ ହେଇଥାଏ, ମୋ ଘର ହେଉଛି ରାଜକନିକା, ବଟ୍ ମୋର କର୍ମସ୍ଥଳୀ ହେଉଛି ଆପଣଙ୍କ ଟାଙ୍ଗି। ମୁଁ ଯଦି ଅଧିକ କାହା ଦ୍ୱାରା ପ୍ରଭାବିତ ହେଇଥାଏ, ସେ ହେଉଛନ୍ତି ମାନ୍ୟବର MP Baijayant Panda ସାରଙ୍କ ଦ୍ୱାରା ମୁଁ ବହୁତ ଅନୁପ୍ରାଣିତ ହେଇଛି। ସେବା କରିବା, ସମାଜକୁ କିଛି ଦେଇକି ଯିବା, ସମାଜରୁ କିଛି ନେଇକି ଯିବାନି। କାରଣ ଆଜି ସମାଜ ଗୋଟେ କଳୁଷିତ ଅବସ୍ଥାରେ ପହଞ୍ଚିଛି। ସମସ୍ତଙ୍କ ଲକ୍ଷ୍ୟ ରହୁଛି ଆମେ ସମାଜରୁ କ'ଣ ନେଇକି ଯାଇପାରିବା। କିନ୍ତୁ ମୁଁ ଚିନ୍ତା କରିବି, ମୁଁ ଚେଷ୍ଟା କରିବି ଆମେ ସମାଜରେ କ'ଣ ଦେଇକି ଯାଇପାରିବା। ମୁଁ ତେଣୁ ଆପଣ ସମସ୍ତଙ୍କୁ ଅନୁରୋଧ କରୁଛି, ଆପଣମାନେ ମଧ୍ୟ ସାମ୍ବାଦିକ ଭାଇମାନେ ବ୍ଲଡ୍ ଡୋନେସନ୍ କ୍ୟାମ୍ପ ଅର୍ଗାନାଇଜ୍ କରନ୍ତୁ। ଟେଟ୍ରାହେଡ୍ରନ୍ ଏଜୁକେସନାଲ ଟ୍ରଷ୍ଟ, ଟାଙ୍ଗି, ଚୌଦ୍ୱାର, ସାଲେପୁରର ସାମ୍ବାଦିକ ସଂଘ ମିଶି ଆଗାମୀ ଦିନରେ ଆମେ ସେବା କରିବା। ଆଗାମୀ ଦିନରେ ଆମେ ଚେଷ୍ଟା କରିବା କେମିତି ଲୋକମାନେ ଅଙ୍ଗ ପ୍ରତ୍ୟଙ୍ଗ ଦାନ କରିବେ, ତା ପାଇଁ ମଧ୍ୟ ଆମେ ଚେଷ୍ଟା କରିବା। କାହାର ଜୀବନ ନ ଯାଉ, କୌଣସି ଗରିବ ଲୋକ ରକ୍ତ ପାଇଁ କାହାର ଜୀବନ ନ ଯାଉ। କାରଣ ମୁଁ ଜାଣିଛି ମୋ ଜୀବନର ମୂଳ ମନ୍ତ୍ର ହେଉଛି, ମୁଁ ଯାହା ବି ଜୀବନରେ କରିବି, ଦେଶ ପାଇଁ କରିବି।
ଆଗାମୀ ଏପର୍ଯ୍ୟନ୍ତ କେତେ ରକ୍ତ?
ବର୍ତ୍ତମାନ ପର୍ଯ୍ୟନ୍ତ 100ରୁ ଅଧିକ ୟୁନିଟ୍ ହେଇଗଲାଣି। ଆମେ ଟାର୍ଗେଟ 150ରୁ 200 ରଖିଛୁ। ଆଶା କରୁଛୁ ଏ ଖରା ଦିନରେ ଆମେ 150 ୟୁନିଟ୍ ନିଶ୍ଚିତ ଟଚ୍ କରିଯିବୁ। ଆପଣ ଆଉ 2 ଘଣ୍ଟା ପରେ ଏକ୍ଜାକ୍ଟ ରିପୋର୍ଟ ପାଇବେ। ଆମେ ଚେଷ୍ଟା କରୁଛୁ, କାରଣ ଆମର କିଛି ସ୍ୱାର୍ଥ ନାହିଁ। ଆମେ ଚାହୁଁଛୁ ସେବା ମାଧ୍ୟମରେ ଲୋକଙ୍କ ପାଖରେ ପହଞ୍ଚିବା, ଭାରତର ବିକାଶ ପାଇଁ, ଭାରତର ଉନ୍ନତି ପାଇଁ। ବିକଶିତ ଭାରତର ଯେଉଁ ସ୍ୱପ୍ନ ଦେଖିଛନ୍ତି ମୋ ପ୍ରିୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି 2047 ମସିହା, ତା ପାଇଁ ଯଦି ଗୁଣ୍ଡୁଚି ମୂଷା ଭଳି ମୁଁ ଯଦି କିଛି କଣ୍ଟ୍ରିବ୍ୟୁଟ୍ କରିପାରିବି, ନିଜକୁ ଗର୍ବ ଅନୁଭବ କରିବି। କାରଣ ମୁଁ ସବୁବେଳେ ଗର୍ବ ଅନୁଭବ କରେ, ମୋ ଦେଶ ଭାରତ ହେଉଛି ମହାନ। ଏ ପୃଥିବୀରେ ଯେତେ ଦେଶ ଅଛି, ସବୁଠୁ ମହାନ ଦେଶ ହେଉଛି ମୋ ଦେଶ ଭାରତ। ଆଉ ସବୁବେଳେ ଗର୍ବରେ କହିଥାଏ ଛୋଟବେଳଠୁ ଆଜି ପର୍ଯ୍ୟନ୍ତ, ଭାରତ ମାତା କି ଜୟ, ବନ୍ଦେ ମାତରମ୍। ଧନ୍ୟବାଦ।